ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ YS ସନ୍ତୋଷକୁ। ତ ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ସଡନ୍ଲି ଏବେ ରିସେଣ୍ଟ 2 ଦିନ ହେଲା ଗୋଟେ ଭିଡ଼ିଓଟି ଅପଲୋଡ଼ କରିଛି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି, ଯଦି ଆପଣମାନେ YT ଷ୍ଟୁଡ଼ିଓଟି କ୍ରୋମ୍ ବ୍ରାଉଜର୍ ଓପନ୍ କରୁଛନ୍ତି କି ଓପନ୍ ହେଉନାହିଁ, ତ ଆପଣମାନେ ଦେଖୁଥିବେ ମୋର ସ୍କ୍ରିନ୍ ଭିଡ଼ିଓଟି ସାଇଡ଼୍ରେ ଶୋ କରୁଛି। ଏଭଳି ଯଦି ଆପଣଙ୍କର ଶୋ ହେଉନି ବା ଡେସ୍କଟପ୍ ମୋଡ଼୍ ହେଉନି, YT ଷ୍ଟୁଡ଼ିଓଟି କ୍ରୋମ୍ ବ୍ରାଉଜର୍ ଖୋଲିଲା ପରେ ଆପଣଙ୍କର YT ଷ୍ଟୁଡ଼ିଓଟି ହିଁ ଓପନ୍ ହେଉଛି, କିନ୍ତୁ କ୍ରୋମ୍ ବ୍ରାଉଜରରେ, ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଓପନ୍ ହେଉନି, ତ ଆପଣମାନେ କିପରି କରିବେ? ତ ଆଜିର ଭିଡ଼ିଓ ମୁଁ ଶିଖେଇବି। ଯଦି ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ପୁରା ହିଁ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ କିପରି ଆପଣମାନେ କରିପାରିବେ। ତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। କହି ରଖୁଛି ଫ୍ରେଣ୍ଡ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Let's start the video. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ମୋ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ତ ଆପଣ କ'ଣ କରିବେ, କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କରି ମୁଁ ଆପଣଙ୍କୁ ଭଲକି ଦେଖାଇ ଦେଉଛି। ଦେଖିପାରୁଥିବେ ମୁଁ ଏଠି www.youtube.com କରି ସର୍ଚ୍ଚ କରିନେଉଛି। ଏଭଳି ଆପଣ ସର୍ଚ୍ଚ କରିନେବେ। ନେଲା ପରେ ଏଠି ଦେଖନ୍ତୁ, ଟିକେ ପ୍ରୋସେସ୍ ନେବ। ତାପରେ ଆପଣ କ'ଣ ହେବ, ୟୁଟ୍ୟୁବଟି ଏଠି ଓପନ୍ ହେଇଯିବ କ୍ରୋମ୍ ବ୍ରାଉଜରରେ। ତ ଦେଖିପାରୁଥିବେ, ଏଭଳି କ୍ରୋମ୍ ବ୍ରାଉଜର ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ ଟିକେ କରନ୍ତୁ ଚ୍ୟାନେଲକୁ ଭାଇ। ସବସ୍କ୍ରାଇବ୍ ହିଁ ଡାଉନ୍ ହେଇଯାଉଛି ଆଉ ଭିଡ଼ିଓ ମୁଁ କରିପାରୁନି, ମୋତେ ଯେହେତୁ ଟାଇମ୍ ମିଳୁନି, ସେଥିପାଇଁ କରିପାରୁନି। ତ ଏଭଳି ଦେଖନ୍ତୁ, ଓପନ୍ ହେଇଯାଉଛି। ତାପରେ ଆପଣ କ'ଣ କରିବେ, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଏଠି ମୋ ଲୋଗୋ ଦେଖୁଛି, ଆପଣଙ୍କ ମଧ୍ୟ ଏଭଳି ଲୋଗୋ ଦେଖୁଥିବ। ତାପରେ ଏଠି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଆଗେ କ'ଣ ହେଉଥିଲା ଫ୍ରେଣ୍ଡସ୍, ଯେତେବେଳେ ଆପଣ ୟୁଟ୍ୟୁବ୍ YT studio ମାରୁଥିଲେ, ଆପଣ କ୍ରୋମ୍ ବ୍ରାଉଜର ହିଁ YT studio ଖୋଲୁଥିଲା। ଏବେ କିନ୍ତୁ ଆପ୍କୁ ଟ୍ରାନ୍ସଫର୍ ହେଇଯାଉଛି, ମାନେ ସେ କ୍ରୋମ୍ ବ୍ରାଉଜରରୁ YT ଷ୍ଟୁଡ଼ିଓକୁ ଟ୍ରାନ୍ସଫର୍ ହେଇଯାଉଛି, କିନ୍ତୁ ଆପଣଙ୍କର ଯେଉଁ ଡେସ୍କଟପ୍ ମୋଡ଼ ଖୋଲୁଥିଲା, ଖୋଲୁନି। ତ ଆପଣ କ'ଣ କରିବାକୁ ପଡ଼ିବ? ମୁଁ ବେକ୍ କରି ନେଉଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ସେଟିଂର ଗୋଟେ ଅପସନ୍ ଅଛି, ସେଇ ସେଟିଂ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସେଟିଂ ଅପସନ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ଦେଖନ୍ତୁ, ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ। ତାପରେ ଦେଖନ୍ତୁ, ମୋ ଚ୍ୟାନେଲ୍ ନାଁ ଅଛି। ତାପରେ ଦେଖନ୍ତୁ, ତଳେ ଉପରେ ଲେଖା ହେଇଛି, ଦେଖନ୍ତୁ, ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି, ଚ୍ୟାନେଲ୍ ଷ୍ଟାଟସ୍ ଆଣ୍ଡ ଫିଚର୍। ଆ ଉପରେ ଆପଣ କ୍ଲିକ୍ କରିନେବେ। ଯେମିତି ଆ ଉପରେ କ୍ଲିକ୍ କରିନେବେ, ଦେଖିପାରୁଥିବେ ଏଠି YT ଷ୍ଟୁଡ଼ିଓକୁ ଯିବ, କିନ୍ତୁ ଗୁଗୁଲ୍ କ୍ରୋମ୍ ବ୍ରାଉଜର ହିଁ YT ଷ୍ଟୁଡ଼ିଓଟି ଓପନ୍ ହେଇଯିବ। ତ ଏହିଭଳି ଭାବରେ ଆପଣ YT ଷ୍ଟୁଡ଼ିଓଟି କ୍ରୋମ୍ ବ୍ରାଉଜରରେ ଖୋଲିପାରିବେ, ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଖୋଲିପାରିବେ। ତ ଏଭଳି ଓପନ୍ ହେଇଯିବ। ତାପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଆସିଯିବ। ତାପରେ ଆପଣ କ'ଣ କରିବେ, ଏଇଭଳି ଯେଉଁ ଫିଚର୍ଟା ଆସିବ, ଆପଣ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଆପଣଙ୍କର କ୍ରୋମ୍ ବ୍ରାଉଜରରେ YT studio, ଯେଉଁ ଗୁଗୁଲ୍ YT ଷ୍ଟୁଡ଼ିଓଟି ଆପଣଙ୍କର ଖୋଲିଯିବ। ଏଭଳି ଖୋଲିଯିବ। ତାପରେ ଆପଣଙ୍କ ଭିଡ଼ିଓରେ ହେଇପାରେ ସବ୍ ଟାଇଟଲ୍ ଲଗେଇ ପାରିବେ, I button ଲଗେଇ ପାରିବେ, ଏଣ୍ଡ ସ୍କ୍ରିନ୍ ଲଗେଇ ପାରିବେ, ଆପଣ ଯାହା କରିବେ କରିପାରିବେ। ତ ଭିଡ଼ିଓଟି କିପରି ଥିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କର ଏଇ ଫିଚର୍ଟି ଖୋଲୁନି ବା YT ଷ୍ଟୁଡ଼ିଓଟି କ୍ରୋମ୍ ବ୍ରାଉଜର ଖୋଲୁନି, ତାହେଲେ କମେଣ୍ଟ କରନ୍ତୁ, ମୁଁ ନିହାତି ସେଇ ଭିଡ଼ିଓଟି କରିବି।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡ, ଯଦି ଆପଣମାନେ ଟୋଟାଲି ୱାଚ୍ ଟାଇମ୍ ଦେଖିବାକୁ ଚାହୁଁଛନ୍ତି କ୍ରୋମ୍ ବ୍ରାଉଜରରେ, ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ YT studio open କରିକିରି, ତାହେଲେ ଆପଣ କିପରି ଦେଖିବେ? ମୋର I ବଟନ୍ରେ ଗୋଟେ ଲିଙ୍କ୍, I ବଟନ୍ରେ ଗୋଟେ ଭିଡ଼ିଓ ପକାଇ ଦେଇଛି। ଆପଣ ଯାଇ ସେଠି କ୍ଲିକ୍ କରନ୍ତୁ, I button ସେ ଭିଡ଼ିଓଟି ଶୋ କରିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।